ପୁରୀ ରଥଯାତ୍ରା ସମ୍ପର୍କିତ ମାମଲାରେ ଆଜି ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିବେ ସୁପ୍ରିମକୋର୍ଟ। ତିନିଜଣିଆ ଖଣ୍ଡପୀଠ ଏହି ଶୁଣାଣି କରିବେ। ରଥଯାତ୍ରା ବାତିଲ ନେଇ ଓଡ଼ିଶା ବିକାଶ ପରିଷଦ ତରଫରୁ ଦାଖଲ ହୋଇଛି ରିଟ୍ ପିଟିସନ। ପୂର୍ବରୁ କେନ୍ଦ୍ର ସରକାର ଓଡ଼ିଶା ହାଇକୋର୍ଟ ରଥଯାତ୍ରା ଆୟୋଜନ ନିଷ୍ପତ୍ତି ରାଜ୍ୟ ସରକାରଙ୍କ ଉପରେ ଛାଡ଼ି ଦେଇଥିଲେ। ରଥଯାତ୍ରାକୁ ଆଉ 5 ଦିନ ବାକି ଥିବାବେଳେ ଏବେ ଆୟୋଜନ ନେଇ ସସ୍ପେନ୍ସ ଲାଗି ରହିଛି। ଏପଟେ ରଥଯାତ୍ରା କରିବା ପାଇଁ ଶ୍ରୀମନ୍ଦିର ଏବଂ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରସ୍ତୁତି ଶେଷ କରିଛି। ରଥଯାତ୍ରାର 5 ଦିନ ପୂର୍ବରୁ ରଥ କାମ ଶେଷ ହୋଇଛି। ସବୁ ବର୍ଷ ଭଳି ବଡ଼ଦାଣ୍ଡରେ ପଡ଼ିଥିବା ଅସ୍ଥାୟୀ ଦୋକାନ ବଜାର ଏବଂ କ୍ୟାବିନ୍କୁ 19 ତାରିଖ ମଧ୍ୟରେ ଖାଲି କରିବାକୁ ନିର୍ଦ୍ଦେଶ ଦେଇଛି ପୌର ସଂସ୍ଥା। ରଥ ପ୍ରତିଷ୍ଠା ପାଇଁ ଶ୍ରୀମନ୍ଦିରର ପୁରୋହିତଙ୍କୁ ନୋଟିସ୍ ସହ ଅନ୍ୟ ସେବାୟତଙ୍କୁ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି। ପ୍ରଶାସନ ସମସ୍ତ ପ୍ରସ୍ତୁତି ଶେଷ କରିଥିବା ବେଳେ ରଥଯାତ୍ରା ବିନା ଭକ୍ତରେ ହେଉ ବୋଲି ସେବାୟତ ଓ ଭକ୍ତ ଦାବି କରିଛନ୍ତି। ଏବେ ଆଜିର ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ସମସ୍ତଙ୍କ ଅପେକ୍ଷା।
ରଥଯାତ୍ରା ନେଇ ଆସନ୍ତାକାଲି ଯେଉଁ ସୁପ୍ରିମକୋର୍ଟରେ ଶୁଣାଣି ହେବାର ଅଛି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟରେ, ଆମେ ସେଥିରେ ପକ୍ଷଭୁକ୍ତ ହେବା ନିମନ୍ତେ ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଫାଇଲ୍ କରିଛୁ, ଇଣ୍ଟରଭେନସନ୍ ପିଟିସନ୍, କ୍ୟାଭିଏଟ୍ ପିଟିସନ୍ ଫାଇଲ୍ କରିଛୁ ଏବଂ ସେଥିରେ ଆମେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ପାଖରେ ଆମର ପ୍ରାର୍ଥନା ରହିବ, ଏଇ ରଥଯାତ୍ରା ସମ୍ପର୍କିତ ଯାହା ଶୁଣାଣି ହେଉଛି ସେଥିରେ ଆମକୁ ପକ୍ଷଭୁକ୍ତ କରାଯାଉ।
ଆମେ ଆବେଦନରେ ଆଜ୍ଞା ଦର୍ଶାଇଛୁ ଯେ ଆମକୁ ମଧ୍ୟ କହିବା ପାଇଁ ସୁଯୋଗ ଦିଆଯାଉ। ଆମେ କ'ଣ କ'ଣ ହେଲେ କହିବୁ, କ'ଣ କ'ଣ ହେଲେ ରଥଯାତ୍ରା ସମ୍ପାଦନ ସମ୍ଭବ ହୋଇପାରିବ, କରୋନା ଭୟାବହତାକୁ ଦୃଷ୍ଟିରେ ରଖି ସେଇ କଥା ଆମେ ଦର୍ଶାଇଛୁ।
ଆମର ଆଶା ବିଶ୍ୱାସ ଅଛି, କାହିଁକିନା ସମସ୍ତେ ମହାପ୍ରଭୁଙ୍କର ଯାତ୍ରା ପାଇଁ ବ୍ୟସ୍ତ ଅଛନ୍ତି, ପ୍ରଶାସନ ବି ପ୍ରସ୍ତୁତ, ରାଜ୍ୟ ସରକାର ବି ପ୍ରସ୍ତୁତ ଅଛନ୍ତି। ତେଣୁକରି ଗୋଟିଏ ଜିନିଷ ଅଛି ଯେ ଆସନ୍ତାକାଲି ସୁପ୍ରିମକୋର୍ଟରେ ଗୋଟେ PIL ଦାଖଲ ହେଇଛି, ତେଣୁକରି ତାର ବି ଶୁଣାଣି କାଲି ଅଛି। ଆମେ ଆଶା କରୁଛୁ ଯେ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କେନ୍ଦ୍ର ସରକାର ଛାଡ଼ିଛନ୍ତି ରାଜ୍ୟ ସରକାରଙ୍କ ଉପରେ ଏବଂ ମାନ୍ୟବର ହାଇକୋର୍ଟ ବି ରାଜ୍ୟର ଛାଡ଼ିଛନ୍ତି ରାଜ୍ୟ ସରକାରଙ୍କ ଉପରେ, ସେଇଭଳି ଭାବରେ ନିଶ୍ଚିତ ଭାବରେ ଅର୍ଡ଼ର ଆସିବ ବୋଲି ଆମର ଆଶା ଓ ବିଶ୍ୱାସ।
ପ୍ରଭୁଙ୍କୁ ଆପଣମାନେ ପ୍ରାର୍ଥନା କରନ୍ତୁ, ଆମେ ମଧ୍ୟ ପ୍ରାର୍ଥନା କରୁଛୁ ପ୍ରଭୁଙ୍କର ଘୋଷଯାତ୍ରା ହେଉ, ନୀତି ବନ୍ଦ ନ ହେଉ। ଯେଉଁମାନେ ଯୁକ୍ତିତର୍କ କରୁଛନ୍ତି ବା ମୁଁ ଟିଭିରେ ଦେଖୁଛି ବା କେସ୍କୁ ଯାଇଛନ୍ତି, ସେମାନେ ଗୋଟେ ପ୍ରକାର ଯୁକ୍ତି କରୁଛନ୍ତି ଯେ 425 ବର୍ଷ ଭିତରେ 32 ଥର ରଥଯାତ୍ରା ବନ୍ଦ ହେଇଯାଇଛି ଏବଂ 692 ମସିହାରେ ରଥଯାତ୍ରା ଭଣ୍ଡ ଘର ପାଖରେ ହେଇଥିଲା, ସେତେବେଳେ ଭଣ୍ଡ ଘର ନଥିଲା, ରଥମରା କୃମ ବାଡ଼ାକୁ ଆସେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ। ଆଶୁତୋଷ, ପୁରୀ ରଥଯାତ୍ରା ସମ୍ପର୍କିତ ମାମଲାରେ ଆଜି ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିବେ। ଗୋଟେ ପଟେ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ରଥଯାତ୍ରା ପାଇଁ ସମସ୍ତ ଆୟୋଜନ ପ୍ରସ୍ତୁତି ଶେଷ କରିଛନ୍ତି। ଏପଟେ ସୁପ୍ରିମକୋର୍ଟରେ କ'ଣ ଶୁଣାଣି ହେଉଛି, କ'ଣ ନିଷ୍ପତ୍ତି ନେଉଛନ୍ତି ସୁପ୍ରିମକୋର୍ଟ, ତାପରେ ସମସ୍ତଙ୍କ ନଜର ରହିଛି।
ଦେଖନ୍ତୁ ସୁନିତା, ପ୍ରଥମେ ତ ଜୟ ଜଗନ୍ନାଥ କହିକିରି ମୁଁ ମୋର ଫୋନ୍ ଇନ୍ ଆରମ୍ଭ କରିବି। ଗୋଟିଏ କଥା ହେଲା, ନିଶ୍ଚିତ ଭାବରେ ସୁପ୍ରିମ ଲର୍ଡଙ୍କର ଯୋଉ ରଥଯାତ୍ରାକୁ ବନ୍ଦ କରିବା ପାଇଁ ପାଣ୍ଡେମିକ ଦୃଷ୍ଟିରୁ ଯୋଉ ରିଟ୍ ପିଟିସନ ଆସିଛି, ସେ ରିଟ୍ ପିଟିସନଟି ଆଜି ନିଶ୍ଚିତ ଭାବରେ ଶୁଣାଣି ହେବ। ଆଉ ମୁଁ ଆପଣଙ୍କୁ କହି ରଖେ, ଏକ୍ସକ୍ଲୁସିଭ ଇନଫର୍ମେସନ ହେଉଛି, ଦିନ 10:30 ବେଳେ ଯୋଉ କୋର୍ଟ ଆରମ୍ଭ ହବାର ଥିଲା ଭିଡିଓ କନଫରେନ୍ସିଂ ଜରିଆରେ ସୁପ୍ରିମ ଲର୍ଡଙ୍କର ଏ ଯୋଉ ଫଇସଲାଟି ଆସିବାର ଥିଲା, 12ଟା ବେଳେ ଆଜି କୋର୍ଟ ଆରମ୍ଭ ହବ। ଏଟା ହଉଛି ଏକ୍ସକ୍ଲୁସିଭ ଇନଫର୍ମେସନ। ଏବଂ ନିଶ୍ଚିତ ଭାବରେ ରଥଯାତ୍ରା ହବ, ଏଇଟା ଯଦି ମୁଁ ସୂତ୍ର ହାୱାଲରୁ କହିବି, ଠାକୁରଙ୍କ ନାଁ ନେଇକିରି କହୁଛି। କିନ୍ତୁ ଯୋଉଭଳି ଭାବରେ ଏମାନେ କହିଛନ୍ତି, ଯୋଉ ଓକିଲମାନେ କହୁଛନ୍ତି ଯେ ଆମକୁ ଶୁଣାଯାଉ, ସରକାର ପ୍ରସ୍ତୁତ ଅଛି, କୋର୍ଟ ଡିସିସନ ଦେଇଛି, ତମକୁ ଯଦି ଶୁଣାଯିବ ସେଥିପାଇଁ କଣ ସୁପ୍ରିମକୋର୍ଟ ଆସିବାଟା ଦରକାର ଥିଲା? ଠିକ ଅଛି, ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ଆସିବେ। ଏବଂ ଯୋଉଭଳି ଭାବରେ ରହିଛି, ଆଜି ତିନି ଜଣିଆ ଖଣ୍ଡପୀଠ ଚିଫ ଜଷ୍ଟିସଙ୍କ କୋର୍ଟରେ ଜଷ୍ଟିସ ରୟ ଏବଂ ଜଷ୍ଟିସ ବୋପାନ୍ନା, ଏଇ ତିନି ଜଣିଆ ଖଣ୍ଡପୀଠ ୟାର ଶୁଣାଣି କରିବେ। ରିଟ୍ ପିଟିସନ ଯୋଉଥିରେ କି ଏମାନେ ଦେଇଛନ୍ତି, ଓଡ଼ିଶା ବିକାଶ ପରିଷଦ ତରଫରୁ ସେମାନେ ଦେଇଛନ୍ତି ଯେ ପାଣ୍ଡେମିକ ଦୃଷ୍ଟିରୁ, କରୋନା ଦୃଷ୍ଟିରୁ ରଥଯାତ୍ରାକୁ ବନ୍ଦ କରାଯାଉ। ଯୋଉ ଜାଗାରେ ସୁନିତା ଆପଣ ଜାଣିଥିବେ, ହାଇକୋର୍ଟ କହିଛନ୍ତି ଯେ ରଥ କେନ୍ଦ୍ର ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରେ। ଆଜି ତିନୋଟି କଥା ହେଇପାରେ। ପ୍ରଥମ କଥା ହେଇପାରେ, ତିନି ଜଣିଆ ଖଣ୍ଡପୀଠ ଯୋଉ 11 ନମ୍ବର ଆଇଟମ ଅଛି ରିଟ୍ ପିଟିସନରେ, ସେ କହି ନୋଟିସ ଜାରି କରିପାରନ୍ତି କେନ୍ଦ୍ର ସରକାରକୁ, ରାଜ୍ୟ ସରକାରକୁ ଏବଂ ମନ୍ଦିର ପ୍ରଶାସନକୁ। ନୋଟିସ ଜାରି କରି ସେ ପଚାରିବେ ସିଚୁଏସନ କଣ ପୁରୀରେ, ଓଡ଼ିଶାରେ କଣ ଏବଂ କଣ କଣ ପ୍ରସ୍ତୁତି ରହିଛି। ଦ୍ୱିତୀୟ କଥା ହେଲା, ଯୋଉଟା ଲାଗୁଛି ହୁଏତ ସେ ପୁରା ଡିସମିସ୍ କରିଦେଇ ପାରନ୍ତି ଯେ ନାଇଁ, ହାଇକୋର୍ଟର ଡିସିସନ ଅଛି, ତେଣୁକରି ସରକାର ଜାଣିଛନ୍ତି, ସରକାରଙ୍କର ସମସ୍ତ ପ୍ରକାରର ପ୍ରସ୍ତୁତି ଅଛି ନବୀନ ପଟ୍ଟନାୟକ ସରକାରଙ୍କର। ଏଇଟା ଆପଣ ମନେ ରଖନ୍ତୁ, ଏଇଟା ନିଜେ ଓକିଲମାନେ ମଧ୍ୟ କହୁଛନ୍ତି। ତୃତୀୟ କଥା ହେଲା, ଯୋଉଟା ସବୁଠୁ ବଡ କଥା ହେଇପାରେ, ଶ୍ରୀମନ୍ଦିର ତରଫରୁ କୁହାଯିବ, ତିନି ଜଣ ଯାକ ଯୋଉ ଜଷ୍ଟିସ ଅଛନ୍ତି, ଯେ ଆପଣଙ୍କ ତତ୍ତ୍ୱାବଧାନରେ ଆପଣ ରଥଯାତ୍ରା କରନ୍ତୁ। ସୁପ୍ରିମ ଲର୍ଡଙ୍କର ରଥଯାତ୍ରା ବନ୍ଦ କରିବା ଅଧିକାର କାହାରି ନାହିଁ। ସିଏ ଯାହା ଚାହିଁବେ, ଜଗା କାଳିଆ ଯାହା ଚାହିଁବେ ସେଇଆ ହିଁ ହବ। କିନ୍ତୁ ସମସ୍ତଙ୍କର ଅପେକ୍ଷା ରହିଛି, କାରଣ ଆମେ ଲ ଆବାଇଡିଂ ସିଟିଜେନ ହିସାବରେ
ଯେମିତି ଆପଣ ଆଶୁତୋଷ କହିଲେ କି ସମସ୍ତଙ୍କର ଅପେକ୍ଷା ରହିଛି, ଆଜି ଯେଉଁ ଶୁଣାଣି ହେବ ସୁପ୍ରିମକୋର୍ଟରେ, ତିନିଜଣିଆ ଖଣ୍ଡପୀଠ ଶୁଣାଣି କରିବେ ପୁରୀ ରଥଯାତ୍ରା ସମ୍ପର୍କିତ ମାମଲାରେ। କ'ଣ ଶୁଣାଣି ହେଉଛି ଏବଂ କ'ଣ ନିଷ୍ପତ୍ତି ଶୁଣାଉଛନ୍ତି ସୁପ୍ରିମକୋର୍ଟ, ତାହା ଜଣାପଡ଼ିବ ଆଜି ଏବଂ ତାକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ହେଡ୍, ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।